ରାୟଗଡ଼ା ବ୍ଲକର ତାଡ଼ମା ପଞ୍ଚାୟତର ଗୌଡ଼ ଖିଲମ ବାସିନ୍ଦା ଓ ଚାଷୀମାନେ ଆଜି ଜନଶୁଣାଣି ଶିବିରକୁ ଆସି ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ। ଚାଷୀମାନେ କହିବା ଅନୁଯାୟୀ, ଅଭାବୀ ବର୍ଷା ଯୋଗୁଁ ତାଙ୍କ ଗ୍ରାମର 400 ଏକର ଜମି ମରୁଡ଼ି ପ୍ରଭାବିତ ହୋଇଛି। ଚିରସ୍ରୋତା ଝରଣା ଥାଇ ମଧ୍ୟ ତାଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଦୀର୍ଘଦିନ ହେଲା ପାଣି ସମସ୍ୟା ଯୋଗୁଁ ତାଙ୍କ ଜମିର ଧାନ ଚାଷ ପ୍ରଭାବିତ ହୋଇଛି। ସରକାରଙ୍କ ତରଫରୁ ଚିରସ୍ରୋତା ଝରଣା ପାଣିକୁ କେନାଲ କରି ଓ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ କଲେ ସବୁ ଜମି ପାଣି ପହଞ୍ଚିବ, ପାଣି ସମସ୍ୟା ସମାଧାନ ହେବ ବୋଲି ଆଶା କରି କହିଥିଲେ। ପୂର୍ବପୁରୁଷରୁ ଚାଷୀମାନେ ଜୀବିକା ଓ ପରିବାର ପୋଷଣ ଏହି ଚାଷ ଜମିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନେ କହିବା ଅନୁସାରେ, ଆଗାମୀ ଦିନରେ ତାଙ୍କର ସମସ୍ୟା ସମାଧାନ ଯଦି ହେଉନାହିଁ, ସେମାନେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ଦେଇଛନ୍ତି।
ସାର୍, ମୁଁ ଚନ୍ଦ୍ରଶେଖର କହୁଥିଲି।
ଆଚ୍ଛା, କ'ଣ ହେଇଛି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆଜି ଆମେ ତାଡ଼ମା ଗ୍ରାମ ପଞ୍ଚାୟତରୁ ଆସିଅଛୁ। ଯେହେତୁ ବର୍ଷା ନ ହେବାରୁ ଆମର ଯେଉଁ ଚାଷ ଜମି ଗୁଡ଼ାକ ନଷ୍ଟ ହୋଇଯାଇଛି, ଯେମିତିକି ଆମର ଧାନ ଅମଳ ବହୁତ ପ୍ରଭାବ ପଡ଼ିଛି। ଯେମିତି ବର୍ଷା ନ ହେବା ଯୋଗୁଁ ଅନାହାରେ ହେବାକୁ ବାଧ୍ୟ ହେଉଛୁ। ଯେହେତୁ ବର୍ଷା ନ ହେଲା ପରେ ବହୁତ ପରିବାର, ମାନେ ପଞ୍ଚାୟତର ବହୁତ ପରିବାର ସେଇଟା ଆମର ଯେଉଁ ଚାଷ ଉପରେ ହିଁ ନିର୍ଭର ହେଉଛନ୍ତି। ଚାଷକୁ ନେଇକି ହିଁ ସେମାନେ ଜୀବନ ଧାରଣ କରୁଛନ୍ତି। କିନ୍ତୁ ବର୍ଷା ବିନା ଚାଷ ହେଇପାରୁନାହିଁ। ବହୁତ ପଡ଼ିଯାଇଛି ଧାନ ସବୁ, ଧାନ, କପା, ଯାହା ବି ପନିପରିବା ବି ତାକୁ ଲଗା ହେଇପାରୁନାହିଁ। ତା ପାଇଁ ଆମେ ବାଧ୍ୟ ହେଲୁ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦ୍ୱାରସ୍ଥ ହେବା ପାଇଁ, ଆମର ସମସ୍ୟାକୁ ଜଣାଇବା ପାଇଁ।
ଆଚ୍ଛା, ଅଞ୍ଚଳରେ କେନାଲ ସୁବିଧା କ'ଣ ସବୁ?
କେନାଲ ସୁବିଧା ବି କିଛି ନାହିଁ ଆଜ୍ଞା। ପ୍ରଥମେ କରି ଦେଖନ୍ତୁ, ଯଦି ଜଳସେଚନର ବ୍ୟବସ୍ଥା ଯଦି ସଠିକ୍ ପରିମାଣରେ ସବୁ ଗାଁକୁ ଯଦି ହେଇପାରିବ, ଚାଷ ଠିକ୍ ଭାବରେ ହେଇପାରିବ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜାଗାରେ କେନାଲ ନାହିଁ କି କିଛି ନାହିଁ। ଯେମିତିକି କିଛି କିଛି ଜାଗାରେ କିଛି କିଛି ଛୋଟ ଛୋଟ ଯେଉଁ ଡ୍ୟାମ୍ ସବୁ ଅଛି, ତାକୁ ବି ପୁନରୁଦ୍ଧାର କରାଯାଇ ପାରୁନାହିଁ। ଯେମିତିକି ଆମର ଗୌଡ଼ଖିଲମ ଆଉ ସିଙ୍ଗିପୁଟ ବୋଲି ଗୋଟେ ଜାଗା ଯେଉଁ ମଝିରେ ଅଛି ପାଲସିନିମା ଡ୍ୟାମ୍ଟା, ସେଇ ଜାଗାକୁ ଯଦି ଏନ୍ଆର୍ଜିଏସ୍ରେ କିଛି କାମ କରାହେଇଥିଲା, ତାକୁ ଏବେ ଆଡ଼ିବନ୍ଧ ଟାଇପ୍ର ଗୋଟେ ଗେଟ୍ଟା ଦରକାର ଅଛି। ସେ ଗେଟ୍ ନଥିବା ହେତୁ ପାଣି ସବୁବେଳେ ପଳେଇ ଯାଉଛି। ସେଇଟା ମାନେ ପ୍ରତ୍ୟେକ ମାନେ 12 ମାସ ଯାକ ସବୁବେଳେ ପାଣି ମାନେ ବହୁଥିବ ସେଇଟା। ତାକୁ ଯଦି ଆମେ ରିଜର୍ଭେସନ୍ ଯଦି କରିକି ଯଦି ପାଣି ରଖିକି ମାନେ ଗେଟ୍ ବ୍ୟବସ୍ଥା ଯଦି କରାଇଲେ ଭଲ ହେଇଥାନ୍ତା। ସେଇ ପାଣିକୁ ନେଇକି ଆମର 400ରୁ 600 ଏକର ଯେଉଁ ମାନେ ଲୋକ ମାନେ ଏକରକୁ ଚାଷ ଜମିର ଉପକୃତ ହେଇପାରିଥାନ୍ତେ।
ଆଚ୍ଛା, ଏଇଟା ଏଇ ବର୍ଷର ସମସ୍ୟା ନା ବର୍ଷ ବର୍ଷ ସମସ୍ୟା?
ଏଇଟା ଦୀର୍ଘ ଦିନର ସମସ୍ୟା ଆଜ୍ଞା। ଯେହେତୁ ଆଗରେ କିଏ ମାନେ ସେତିକି ଲୋକ ଅଶିକ୍ଷିତ ଥିଲେ, ଏବେ ଆମେ ଶିକ୍ଷିତ ସମାଜରେ ବାହାରିକି ଆମର ଲୋକମାନଙ୍କର ଅସୁବିଧାକୁ ନେଇକି ଆଜି ଆମେ ଜିଲ୍ଲା ପ୍ରଶାସନ ପାଖକୁ ଆମେ ଦ୍ୱାରସ୍ଥ ହେଇଛୁ।
ଠିକ୍ ଅଛି, ସରପଞ୍ଚ ବାବୁ।
ସୋମନାଥ ଜାକାକା ଆଉ ଗ୍ରାମ ହେଉଛି ରଘୁବାଟଗୁଡ଼ା, ତାଡ଼ମା ପଞ୍ଚାୟତର ଆମେ ଗ୍ରାମ ବାସିନ୍ଦା ଅଛୁ ସାର୍।
ଆଚ୍ଛା, କ'ଣ ଅସୁବିଧା ହେଇଛି? କେତେ ଏକର ଜମି ଏମିତି ପୋଡ଼ି ଯାଇଛି? କ'ଣ କ'ଣ ଲଗେଇଥିଲ ସବୁ କହିଲ?
ହଁ ସାର୍, ଆମର ଟୋଟାଲ ଦେଖନ୍ତୁ ସାର୍, ଆମର ତାଡ଼ମା ପଞ୍ଚାୟତ ହେଉଛି ଗୋଟେ 400 ଏକର, 4000 ଏକର ଜମି ଅଛି ସାର୍। ଆଉ ଟୋଟାଲ ଆମର ଜିପିରେ ମାନେ ଧାନ ଚାଷ କିଛି ହେଇପାରୁନି ଆଉ ପନିପରିବା ମଧ୍ୟ ହେଇନି ସାର୍। ସେଥିଲାଗି ଆମେ ଯେଉଁଟାକି ଆମେ ଆଜି ହେଉଛି ଗ୍ରିଭେନ୍ସ ଡେ, ସେଥିପାଇଁ ବୋଲି କଲେକ୍ଟର ମ୍ୟାଡ଼ାମକୁ ଜଣାଇବା ପାଇଁ ଆସିଥିଲୁ ସାର୍।
କ'ଣ କ'ଣ ଅସୁବିଧା ହେଉଛି? ତମର କେନାଲ ଡ୍ୟାମ୍ ଅଛି ନା ନାହିଁ?
ସାର୍ ଦେଖନ୍ତୁ, ଆମର ତାଡ଼ମା ପଞ୍ଚାୟତରେ ମାନେ ପାଣି ଅଛି ସାର୍, କିନ୍ତୁ ଏ ଆମର ଯେଉଁ କେନାଲର ସୁବିଧା ନାହିଁ ଆଉ ଲୋକମାନେ କେନାଲର ପାଣି ମାଧ୍ୟମରେ ସେମାନେ ଚାଷବାସ କରିପାରୁନାହାନ୍ତି। ଯଦି ସରକାର ତରଫରୁ କେନାଲ ଦିଆଯାଇଥାନ୍ତା, ସେ ହେଲେ ସେମାନେ ବାରମାସିଆ ସେମାନେ ଚାଷ କରିପାରିଥାନ୍ତେ ସାର୍। ଦେଖନ୍ତୁ ସାର୍, ବର୍ଷା ନ ହେବା କାରଣ ଯୋଗୁଁ ଏହିଭଳି ଆମର ଚାଷ ମୋର ହେଇଛି ସାର୍। ଆଉ ଯଦି ଦେଖନ୍ତୁ, ଯଦି ଆଗାମୀ ଦିନକୁ ଯଦି ଆମକୁ କିଛି ସରକାର ତରଫରୁ କିଛି ମାନେ ଦିଆଯିବ ନା, ତାହେଲେ ଭୋଟ ଯେଉଁ ପ୍ରୟୋଜନ ଆସୁଛନ୍ତି ସେଇଟା ଆଗାମୀ ଦିନକୁ ଦାବି ଏହିଭଳିଆ ହିଁ ରହିବ ସାର୍।
କ'ଣ ଦାବି ରହିବ? ଭୋଟ ବର୍ଜନ କି ନେତା ମନ୍ତ୍ରୀ ତ ଆପଣ ପାଖକୁ ଆସିବେ, କ'ଣ କହିବ?
ହଁ ସାର୍, ଆକ୍ଚୁଆଲି ଦେଖନ୍ତୁ ସାର୍, ଆମେ ତ ଗଡ଼ଖିଲମ ପାଇଁ ଯେଉଁଟା ଭାଇ କହିଲେ, ସେ ମାନେ ଆମର ପାଲସିନେମା ଡ୍ୟାମ୍ ପାଇଁ ବୋଲିକରି ବହୁତ ଆମେ MP MLକୁ ମଧ୍ୟ ଜଣେଇଲୁ, ମାନେ ତଥାପି କିଛି ଆକ୍ସନ୍ ନେଉନାହାନ୍ତି। ଯେ ଲୋକ ମାନେ କାହା ମାଧ୍ୟମରେ ସେ ଗୋଟେ ଇଲେକ୍ଟେଡ଼ ମେମ୍ବର ହେଉଛନ୍ତି ସାର୍? ମାନେ ଲୋକମାନଙ୍କର ନେଇକି ସେ ଜଣେ ଇଲେକ୍ଟେଡ଼ ମେମ୍ବର ହେଉଛି, କିନ୍ତୁ ଲୋକମାନଙ୍କର ସେ ବୁଝୁନାହିଁ, ତାହେଲେ MP ML ହେଇକରି ମାନେ ସେଠି ମାନେ କ'ଣ ସାର୍? ସେଥିପାଇଁ ବୋଲି ମାନେ ଭୋଟ ମାଗିବା ପାଇଁ ଯିବେ, କିନ୍ତୁ ଲୋକର ସମସ୍ୟା ବୁଝିପାରୁନାହାନ୍ତି। ତେଣୁ ଆଗାମୀ ଦିନକୁ ଯଦି ଯିଏ MLA MP ଆସିବ, ପ୍ରଥମେ ଯେଉଁ ଆମର ଲୋକମାନଙ୍କର ସୁବିଧା କ'ଣ ଦେଇଛନ୍ତି ସେଇଟା ଫାଷ୍ଟ ଯେଉଁ MLA MP ହଉ, ଯେଉଁ ମାନେ ଆମେ ପାର୍ଟି ହିସାବରେ ବିରୋଧ କରୁନୁ, ଯେତେବେଳେ ଯେଉଁ ପାର୍ଟି ଆସନ୍ତୁ, କିନ୍ତୁ ଆମର ପଞ୍ଚାୟତର କ'ଣ ଡେଭଲପମେଣ୍ଟ ହେଇଛି ସେଇଟା ଆମେ କ୍ୱେଶ୍ଚିନ୍ କରିବୁ ସାର୍।
ଆଗାମୀ ପଦକ୍ଷେପ କ'ଣ ରହିବ? ଭୋଟ ବର୍ଜନ ନା କ'ଣ?
ଯଦି ଦେଖନ୍ତୁ ସାର୍, ଯଦି ଏବେ ଯେଉଁମାନେ ଯେଉଁ MP ML ପାଇଁ ଭୋଟ ମାଗିବା ପାଇଁ ଆସିବେ, ତାହେଲେ ଆମର ପଞ୍ଚାୟତ କ'ଣ ଡେଭଲପମେଣ୍ଟ ହେଇଛି, ତାହେଲେ ଡେଭଲପମେଣ୍ଟ ହେଇଛି ତ ଆମେ ଭୋଟ ଦେବୁ, ମାନେ ସେ ସମସ୍ୟା ଆଗାମୀ ଦିନକୁ ସେଇଟା ହିଁ ରହିବ ସାର୍।
ରାୟଗଡ଼ାରୁ ନରୋତ୍ତମ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।